ଏବେ ଗୋଚରରେ ରାହୁଦେବ କେତୁଦେବଙ୍କ ଭିତରେ ସବୁ ଗ୍ରହ ଅଛନ୍ତି। ଯେତେବେଳେ ଏଇଭଳି ଯୋଗ ଆସିବ, ସେତେବେଳେ ପୂର୍ଣ୍ଣ କାଳସର୍ପ ଯୋଗ ଆସିଯାଏ। ଏବେ ଏଇକ୍ଷଣି ସମସ୍ତଙ୍କ ଲାଇଫରେ ବନ୍ଧନରେ ବାନ୍ଧି ହେଲା ଭଳିଆ, ଛନ୍ଦି ହେଲା ଭଳିଆ, ଲିଟିଗେସନରେ ରହିଲା ଭଳିଆ ରହିବ। ସବୁ ଥିଲେ ମଧ୍ୟ କିଛି ଗୋଟେ ଖୁସି ମିଳିବନି। କିନ୍ତୁ ଯିଏ ତାର ଏଭବକୁ ଯାଇଛନ୍ତି, ଯିଏ ଏକଦମ ଷ୍ଟ୍ରଙ୍ଗ ମାନସିକ ଶକ୍ତି ଅଛି କିମ୍ବା ମହାଦଶା ଅନ୍ତର୍ଦଶା ଭଲ ଚାଲିଛି, ବହିର୍ଭୂତ ହେଇପାରିବେ। ସମସ୍ତେ ଏମିତି ହେବେ ମାନେ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ହେବେ। ଆଉ ଯିଏ ବି ହେଉଛନ୍ତି, ଏବେ ଆପଣଙ୍କୁ ଚାହୁଁଛନ୍ତି ହେଉଛି, ଆଉ ଗୋଟେ କଥା, ମାଇଣ୍ଡ ଠିକ୍ ରହୁନି, କାରଣ ଗ୍ରହ ଦେବତା ହେଉଛନ୍ତି, ତାଙ୍କର ପ୍ରଭାବ ସବୁବେଳେ ଆମ ଉପରେ ପଡ଼ିଥାଏ। ତେଣୁ ଗ୍ରହ ସମସ୍ତ ଦେବ ଗ୍ରହ ଦେବମାନଙ୍କର କାଳସର୍ପ ଯୋଗରେ ଅଛନ୍ତି। ଏଠି ଶ୍ରାବଣ ମାସ ବି ଚାଲିଛି। ଏହି ସମୟରେ ସର୍ପ ପୂଜା କରାଯାଏ। ନାଗପଞ୍ଚମୀ ବ୍ରତ ଆସେ, ନାଗ ଚତୁର୍ଥୀ ବ୍ରତ ଆସେ। ସର୍ପ ମହାଦେବଙ୍କର ଶ୍ରେଷ୍ଠ ମାସ, ମହାଦେବଙ୍କୁ ବି ପୂଜା ହୁଏ, ବର୍ଷା ବି ହୁଏ, ବର୍ଷାରେ ସର୍ପ ବି ଆସନ୍ତି। ମ୍ୟାକ୍ସିମମ୍ ଦେଖାଯାଇଛି ଏଇ ମାସରେ ପ୍ରାୟ ଗୋଚରରେ କାଳସର୍ପ ଯୋଗ ହୁଏ। ଆଉ ଯେଉଁ ସନ୍ତାନ ଏଇ ସମୟରେ ଜନ୍ମ ହେବେ ତ ଷ୍ଟ୍ରଙ୍ଗ କାଳସର୍ପ ଯୋଗ ଆସିବ, ଲାଇଫରେ ବହୁତ ପୀଡ଼ା ମିଳିବ। ବହୁତ ସବୁବେଳେ କାଳସର୍ପ ଯୋଗ କଷ୍ଟ ବି ହୁଏ ନା, ପୀଡ଼ା ବି ପାଆନ୍ତି, କିନ୍ତୁ ବହୁତ ସେଲିବ୍ରିଟି ବି ହୁଅନ୍ତି। ଭଲ ମନ୍ଦ, ଯେଉଁଠି ମନ୍ଦ ଅଛି ଯେତେ ପରିମାଣରେ ସେତେ ପରିମାଣରେ ଭଲ ଅଛି। ଯଦି ଆକ୍ସେପ୍ଟ କରିବେ ମନ୍ଦକୁ, ଯଦି ଲାଇଫରେ କିଛି ମନ୍ଦ ଘଟୁଛି, ଜାଣିବେ ଯେ ମୁଁ ଆର ହକଦାର। ଲାଇଫରେ ଯଦି ଭଲ ଘଟୁଛି, ମୁଁ ବି ତାର ହକଦାର। କିନ୍ତୁ ମନ୍ଦକୁ ଅଲଗାକୁ କାହାକୁ କହିଦେଇକି ରିଲାକ୍ସ ହେଇଯିବେ, ନିଜକୁ ବୁଝେଇଦେବେ ମନ୍ଦ କହିକି, ଏଇଆ ଏଇଆ ହେଲା, ମୋତେ ସପୋର୍ଟ କଲେନି, ଅସୁବିଧା ହେଇଗଲା, ମୁଁ କ'ଣ କରିବି, ଏଇଟା ନୁହେଁ। ନିଜକୁ ବୁଝାଉଛନ୍ତି, ଏସ୍କେପ୍ କରୁଛନ୍ତି, କିନ୍ତୁ ମୋ ଭାଗ୍ୟରେ ଅଛି ମନ୍ଦ, ମୁଁ କରିପାରିବି ଭଲ, ଯେତେ ବି ହଉ ମୁଁ ଲଢ଼ିବି। ଏଇ ଫାଇଟ୍ ପାୱାର ମନରେ ଯେତେବେଳେ ଆସେ, ସେତେବେଳେ ଆପଣ କାଳସର୍ପରୁ ବାହାରିଲେ। କାଳସର୍ପ ଯୋଗ ଥିଲେ ବାଟ ଦେଖାଯିବନି, ବୁଦ୍ଧି ବଣା ହେଇଯିବ। ଯେଉଁ କୁହନ୍ତି ମୋ ବୁଦ୍ଧି ବାଟ ବଣା ହେଇଯାଉଛି, ମୁଁ କିଛି ଜାଣିପାରୁନାହିଁ, ସେମିତି ସିଚୁଏସନ୍ ହେଇଥାଏ। ଏଣୁ ଏଇଥିରୁ ବାହାରିବା ପାଇଁକି କହିଲି ନା, ଏବେ ଚାଲିଛି ଶ୍ରାବଣ ମାସ, ଇଏ ହେଉଛି ବହୁତ ସୁନ୍ଦର ମାସ। ଏଇ ମାସରେ ଭଗବାନ ଶିବଙ୍କୁ ବେଶୀ ପୂଜା କରାଯାଏ। ଏଠୁ ବିଷ୍ଣୁ ଶୟନ କଲା ପରେ ତାଙ୍କର ବହୁତ କୁହାଯାଏ ଯେ ଦାୟିତ୍ୱ ମହାଦେବଙ୍କୁ ଦିଆହେଇଥାଏ। ଏଣୁ ମହାଦେବଙ୍କର ଏଇ ପ୍ରିୟ ମାସ, ମହାଦେବଙ୍କୁ ଏଇ ସମୟରେ କାଳସର୍ପ ଯୋଗ ଯେହେତୁ ଅଛି, ଆପଣଙ୍କ ଲାଇଫରେ ଟ୍ରାପ୍ ହେଇଯିବେ, ଅଫିସର ପ୍ରୋବ୍ଲେମ୍ ହେବ, କନସ୍ପିରେସିରେ ପଶିବେ, କାମ ହେବନି, ସବୁ ରହି ରହିକି କାମ ହେବ। ଶନି ଭଗବାନ ବି, ଗୁରୁ ବି, ଏସବୁ ବି ବକ୍ର ହେଇଯିବେ। ସେଥିପାଇଁକି ଆପଣ ଏଇ ଯେଉଁ କାଳସର୍ପ ଯୋଗରୁ ବାହାରିବା ପାଇଁକି ଯେଉଁ ଗୋଚରର ଫଳ ବି ହେବ, ଯେଉଁମାନଙ୍କର ଅଛି ସେମାନଙ୍କୁ ଷ୍ଟ୍ରଙ୍ଗ ରେଜଲ୍ଟ ମିଳିବ, ଯେଉଁମାନଙ୍କର ନାହିଁ କାଳସର୍ପ ଯୋଗ ତଥାପି ବି ସେମାନଙ୍କୁ ମିଳିବ ହିଁ ମିଳିବ। କାରଣ ଏବେ ସିଚୁଏସନ୍ ସେମିତି ଅଛି, ଏଇ ସିଚୁଏସନ୍ରେ ଆମେ ସବୁ ଚାଲୁଛୁ। ତେଣୁ ଆମକୁ ବି, ଯେଉଁମାନଙ୍କର ନାହିଁ ତାଙ୍କୁ ବି ମିଳିବ। ତାର ପ୍ରତିକାର ଆପଣଙ୍କୁ କରିବାକୁ ଅଛି। ମହାଦେବଙ୍କୁ ଶରଣାପନ୍ନ ହେବେ, ମହାଦେବଙ୍କୁ ବର୍ଷା ଜଳ, ଗଙ୍ଗା ଜଳ, ପଇଡ଼ ଜଳ ରେ ଅଭିଷେକ କରିବେ, ଅର୍ପଣ କରିବେ, ବେଲପତ୍ର ଚଢ଼େଇବେ, 108 ବେଲପତ୍ର ଚଢ଼େଇବେ। ଆପଣ ନବନାଗ ସ୍ତୋତ୍ର ପାଠ କରିବେ, ସର୍ପସୂକ୍ତମ ପାଠ କରିବେ, ଓଁ ସର୍ପ ଦେବତାୟ ନମ, ନହେଲେ ଓଁ ନାଗ ଦେବତାୟ ନମ। ସର୍ପଦେବତାଙ୍କୁ ଆପଣ ସ୍ପେଶାଲି ପୂଜା ବି କରିବେ। ତା ସହିତ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ଗରୁଡ଼ ଗାୟତ୍ରୀ, ସର୍ପ ଗାୟତ୍ରୀ, ଏସବୁ ଆପଣ ପାଠ କରିବେ। ଓଁ ନମ ଶିବାୟ ମେନ୍ ହେଉଛି, ଓଁ ନମ ଶିବାୟ 108 ଥର ଜପ କରିବେ, ମହାମୃତ୍ୟୁଞ୍ଜୟ 108 ଥର ଜପ କରିବେ। ମହାଦେବଙ୍କୁ ସ୍ପେଶାଲ ପୂଜା କଲେ ଆପଣଙ୍କୁ କାଳସର୍ପ ପୂଜା ମଧ୍ୟ କରିବେ, ଚତୁର୍ଥୀ ଦିନ କିମ୍ବା ପଞ୍ଚମୀ ଦିନ କିମ୍ବା ଆପଣ ଶନିବାର, ବୁଧବାର, ଏଇ ବାରରେ ସବୁ ସର୍ପଙ୍କ ପୂଜା କରାଯାଏ। ଆପଣ ଏଇ ବାରରେ ମହାଦେବଙ୍କୁ ସର୍ପ ପୂଜା କରିବେ, ବେଲପତ୍ର ଚଢ଼େଇ ପୂଜା କରିକି ଆପଣ ପାଣିରେ ବିସର୍ଜନ କରିଦେବେ। ଯଦି ସୁବିଧା ହେବ ଜ୍ୟୋତିର୍ଲିଙ୍ଗ ମଧ୍ୟ ଯାଇପାରିବେ, ରୁଦ୍ରାକ୍ଷ ମଧ୍ୟ ପିନ୍ଧିପାରିବେ ଆପଣ। ନଅମୁଖୀ ହେଉଛି, ନଅମୁଖୀ ହେଉଛି କେତୁ ଭଗବାନଙ୍କର, ରାହୁଙ୍କର ଆଠମୁଖୀ ରୁଦ୍ରାକ୍ଷ। ଏଇ ଦୁଇଟା ରୁଦ୍ରାକ୍ଷକୁ ଆପଣ ଶିବ ଭଗବାନଙ୍କ ପାଖରେ ପୂଜା କରିବେ, ତା ସହିତ ରାହୁ କେତୁଙ୍କ ପାଖରେ ପୂଜା କରିବେ। ପୂଜା କରିକି ଆପଣ ଧାରଣ କଲେ ଏଇ ବନ୍ଧନରୁ ମୁକ୍ତି ହେବ। କାଳସର୍ପ ଯନ୍ତ୍ରକୁ ମଧ୍ୟ ପୂଜା କରିବେ। ଆଉ ସବୁବେଳେ ବନ୍ଧନରୁ ମୁକ୍ତ ହେବା ପାଇଁକି ହନୁମାନଙ୍କୁ, ରାମଙ୍କୁ ପ୍ରାର୍ଥନା କଲେ, ପୂଜା କଲେ ସବୁ ବନ୍ଧନରୁ ମୁକ୍ତି କରିପାରନ୍ତି। ତେଣୁ ହନୁମାନ ଚାଳିଶା ପାଠ କରିବା, ରାମରକ୍ଷା ସ୍ତୋତ୍ର ପାଠ କରିବା କିମ୍ବା ଶୁଣିବା, ଏସବୁ କାର୍ଯ୍ୟ ଯଦି କରିବେ, ଆପଣଙ୍କୁ ଅନସିନ୍ ପାୱାର, ଯେଉଁଟାକି ଡିଭାଇନ୍ ପାୱାର, ଆପଣଙ୍କୁ ସୁରକ୍ଷା ଦେବେ। ଆଉ କାଳସର୍ପର ଯେଉଁ ବନ୍ଧନରେ ଅଛନ୍ତି, ଟ୍ରାପ୍ ହେଉଛନ୍ତି, କିଛି କରିପାରୁନାହାନ୍ତି, ଏଇ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ।